ମୁଁ ରଶ୍ମି, ରଶ୍ମି ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଠିକ୍ଠାକ୍ ଥିବେ। ମୁଁ ବି ପୁରା ଠିକ୍ଠାକ୍ ଅଛି। ଦେଖିପାରୁଥିବେ, ଆମେ ତିନି ଜଣ ବାହାରି ପଡ଼ିଛୁ। କୁଆଡ଼େ କହିଲ? ଚାଲନ୍ତୁ ଦେଖିବେ କୁଆଡ଼େ ଯାଉଛୁ। ଆଉ ଏପଟେ ଦେଖ, ଆଙ୍କୁଡ଼ା ଥୁଆ ହେଇଛି। କୁଆଡ଼େ ଗଲା ଆଙ୍କୁଡ଼ିଟା? ଏଇଠି ଏତେ ଲମ୍ବା ଆଙ୍କୁଡ଼ି ଦେଖିପାରୁଥିବେ। ଯାଉନୁ।
ଏଇ କଣ ଯେ?
ନାଇଁ, ସେଇଟା ହଉଛି ପୁରା ଶୁଦ୍ଧ ଭାଷାଟା, ମାନେ ହଁ। ତାଳ ଏଇନା କୁଆଡ଼େ ମିଳିବ? ଖରା ଦିନ ସିନା ତାଳ।
ନା, ଚାଲ ଏବେ କଣ୍ଟେଇ କୋଳି ଖାଇବା ପାଇଁକା। ତ କଣ୍ଟେଇ କୋଳି ତୋଳିବାକୁ ଆସିଛୁ। ଆର ବର୍ଷ ତ କେତେ ଖାଇଥିଲୁ, ଏ ବର୍ଷ ବି ଆଇଛୁ, ହେଇଛି ନା ନାଇଁ ଦେଖାଯାଉ। ହଁ, ପାଚିଛି। ଏଇଠି ଆସିକି ପହଞ୍ଚିଗଲା। ଏବେ ଦେଖାଯାଉଛି ନା ନାଇଁ କହିପାରିବିନି, କିନ୍ତୁ ହେଇ ଦେଖନ୍ତୁ, ପାଚି ଯାଇଛି ସବୁ। ହଁ, ପାଚି ଯାଇଛି ଏଇଠି, ଏଇଗୁଡ଼ା ପାଚି ଯାଇଛି। ଏଇ ଯେତିକି ହେଇଛି ଚଟଣି ହେଇଯିବ।
ଲାଗିଲା ତ ଦେଖ।
ହଁ ପରା, ଇଏ ପରା ଭିଡ଼ିବାକୁ ପଡ଼ିବ ଆକୁ, ଜାଣିଛୁ ନା?
ନାଇଁ, ତାକୁ ମୋଡ଼ିଦେଲେ ସେ ଭାଙ୍ଗିଯିବ ସେଇଥିରେ।
ଆରେ ନାଇଁ, ସେଇ ଯୋଉ ଖଞ୍ଜାରେ ଲଗେଇବୁ ହେଲା।
ଖଞ୍ଜା।
ଆରେ ସେ ତ ସବୁ ଝଡ଼ିଗଲା।
କାକୁଡ଼ି ଭଳିଆ କାଇଁ ଭିଡୁଛୁ?
ତାକୁ କାଟିବୁ।
କାଟିବୁନୁ, ଭିଡ଼ିକି ଅଇଁଜନ କରିବ।
ନାଇଁ, ଲଗେଇ ଟିକେ ମୋଡ଼ିଦିଏ, ଭାଙ୍ଗିଲେ ଭିଡ଼ିଯିବ ତାକୁ। ଦାଟା କଟିଯିବ ନାଇଁ କି? ଆଙ୍କୁଡ଼ି ହେଇଛି ଲଗଉଛି। ହଁ, ଲଗେଇ ଟିକେ ମୋଡ଼ୁନୁ।
ନାଇଁ, ହବନି, ଭିଡ଼ିବୁ ଯଦି ହବ।
ଭିଡ଼ିଲେ ଝଡ଼ି ଯାଉଛି କୋଳି।
କେତେ ଗୁଡ଼ା ହେଇଛି। ଧର ଧର, ମୁଁ ଟିକେ ଟ୍ରାଏ କରୁଛି।
ତାକୁ ସେ ଘରୁଛି।
ତୁ କୋଉଆଡ଼େ କରିପାରିବ?
ହଁ, ତୁ ବି ତାକୁ ଘରେ।
ମୁଁ କେମିତି ଏମିତି କଲେ ଭିଡ଼ି ଦବ, ଯାହା ଛିଡ଼ିଲା ଯାହା ପଡ଼ିବ।
ତଳେ ପଡ଼ିବ।
ତଳେ ପଡ଼ିବ, ଆଉ କିଛି ପାଇବନି ଏଠି। ସେମିତି କରିବା କଥା କହୁଛି।
ମଶା ଖାଇଲା। ଏଇ ବା।
ହେଲା।
କଣ ହେଲା?
ହେଇଛି।
ହଁ, ଦେଖେ, ଯାହା ହଉ ଗୋଟେ ଛିଡ଼େଇ ଦେଲି ନା ନାଇଁ?
ସେଇ କଥା।
କହ।
ସେଇପଟେ କାଟ, ସେଇପଟେ ଅଧିକ ହେଇଛି।
କଞ୍ଚାର ତ ଟେଷ୍ଟି।
ମୋଟେଇ ଖାଇଯିବୁ।
ମଶା ଗୁଡ଼ା କଣ ହଉଛି?
ହଁ।
ଏ ବୋଉ।
ପାରିଲି ହାତ ଗାକୁଡ଼ା
ଆମ୍ବ ଖାଉଥିଲୁ।
ଇଆଡ଼େ ଦେଖା, ମୁଁ ଛିଡ଼ଉଛି।
ଛିଡ଼ଉଛି।
ଦେଖନ୍ତୁ ଆପଣମାନେ, କଣ୍ଟେଇ କୋଳି କାଟୁଛି ମୁଁ।
ସେ ସବୁ ଡାଳ ଫାଳ ଭିଡ଼ି ଆଣିବ।
ଦାଟାରେ ବି ଏମିତି ହଉନି, ଆଙ୍କୁଡ଼ା ଭଳିଆ ତାକୁ କରିସାରିଲାଣି। ଭିଡ଼ିଲେ କଣ ହବ? ତଳେ କିନ୍ତୁ କୋଳିଟା ପଡ଼ିବ।
ଇସି।
ଦାରେ ଲାଗିଯିବା।
ସବୁ ତ ପାଚିଲା, କିନ୍ତୁ ତଳେ ପଡ଼ିଗଲା, ଆଉ କିଛି ନାହିଁ।
ନାହିଁ, ତମେ ତ ଛାଡ଼, ମୁଁ କରୁଛି ବୋଲି ଯାହା ଆସିବ ଯାହା ରହିବ।
ଝଡ଼ିଗଲା ବା।
କେତେ ପାଇବ ଏଇନା?
ବହୁତ କଷ୍ଟ କରିକି ଏଇ ଗୋଟାଏ ପାଇଲି, ଏତିକି।
କେତେ ପଡ଼ିଲା?
କିଛି ନାହିଁ, ଧୁଆ ତ ହବ। ଏଇନା କେହି ନାହିଁ। ଏଇ ଏଠି ଆଇଲେ ଦେଖିବା। ହଉନି, ତଳେ ପଡ଼ିଯାଉଛି। ହଉନି, ଆସେ। ଆଙ୍କୁଡ଼ା କୁଆଡ଼େ ହବ? ଆ ଲାଗି ଲାଗି ଜାଣେ ଅଛି କି ନାହିଁ ତା ଦେହରେ?
ହେଲେ ବଟାଟା ବଢିଆ ଲାଗିବ।
ତ ଏବେ ଯାଉଛୁ ହାରି, ଭୃସୁଙ୍ଗା ପତ୍ର ଆଣିକି ଚଟଣି କରିକି ଖାଇବୁ। ପିଲାଦିନେ ବହୁତ ଖାଉଥିଲୁ। ପିଲାଦିନେ ଆମେ ବହୁତ କିଛି କରିଛୁ, କିନ୍ତୁ ଏବେ ବଡ଼ ହେଇଯିବା ପରେ ସବୁ ବନ୍ଦ ହେଇଯାଇଥିଲା। ତ ଏବେ ଯାଉଛୁ ଆଉ ଥରେ। କୋଳି ତ ହେଲାନି, କିନ୍ତୁ ଯାହାହେଲେ ଗୋଟେ କରିକି ଚଟଣି କରିକି ଖାଇବୁ। ତ ଚାଲ ଯିବା। ଆଉ ଘରେ ପିଜୁଳି ବି ଅଛି, ତାକୁ ବି ଲୁଣ ଲଙ୍କା ଦେଇକି ଖାଇବୁ। ତ ଚାଲନ୍ତୁ।
ଗ୍ରାଇଣ୍ଡରଟା ଭଲ ଲାଗିବ।
ହଁ, ଶିଳରେ ବାଟିଲେ ହିଁ ଭଲ ଲାଗିବ। ତ ଚାଲ, ଏବେ ଏଠି ତୋଳା ହବ।
ସେଠି କଳା କଳା ହେଇଥିଲା ଲିଜା ଖଣ୍ଡକ।
ଜାଣିଛୁ ନା? ହଁ, ଦେଖିଲ, କହିଲି ଟେଷ୍ଟ ଲାଗିବ। ହଁ, ସେଇଟା। ଦାଟା ସେଇ କଥା ତ।
ମୁଣ୍ଡ ଲଗେଇଦବ ନେଇକି। ସମସ୍ତେ ଛୁଙ୍କ ଦେବାକୁ ନେଇଯିବା, ଆଉ ଅଧେ ଚଟଣି କରିଦବା, ଆଉ ଅଧେ ଇଏ କରିଦବା। ନାଇଁ, ଖାଲି। ହଁ, ଭଲ ଲାଗିବ। ହଁ, ଆମର ଘରେ ଆମ୍ବୁଲ, ତମ ଘରେ ନାହିଁ।
ଏବେ ୟାକୁ ନେଇକି ଚଟଣି କରିବୁ। ପ୍ରୀତି ଘରଠେ ଚଟଣି କରିବୁ।
ତମର ଆମ୍ବୁଲ ନାହିଁ ଲୋ?
ଓହୋ, ମାନେ ଅଛି, ମୋଠୁ ନେଇକି ଆସିଲି ଆମ୍ବୁଲ।
ପାଣି ପାଣିଆ କରିଦେଲାଣି।
ସେ ତ ଭଲ।
ଟେଷ୍ଟ ଲାଗିବ।
ବଢିଆ ଲାଗୁଛି।
ଲୁଣି ଅଧିକ ଖାଇଲୁ।
ଲୁଣି ଆମ୍ବୁଲ ତ ବଢ଼ିଆ ଲାଗିବ ଖାଇବାକୁ।
ସେଇଟାକୁ ଖଣ୍ଡେ ଦେଇଦେବୁ, ପକେଇଦବା।
ଓ ତେରି ମାଙ୍କଡ଼ କି। ତ ପ୍ରୀତି ଘର ଦେଖ, ସବୁ ଗଛ ଲଗେଇଛନ୍ତି, ବଢ଼ିଆ ଲାଗୁଛି ଦେଖିବାକୁ।
ତ ଏବେ ଛଡ଼େଇକି ଆଣିଛୁ ସବୁ, ତାକୁ ଧୋଇବୁ।
ଏବେ ଏଥିରେ ଆମ୍ବୁଲ ପଡ଼ିବ। ଆମ୍ବୁଲ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଧୋଇକି ଆଣିଥିଲି। ରସୁଣ, କଣ୍ଟେଇ କୋଳି, କଞ୍ଚା ଲଙ୍କା, ରସୁଣ, ସରି।
ଯା ଯା, ବୁଲା ଗ୍ରାଇଣ୍ଡର।
ଛି ଛି।
ବହୁତ ଜାମ ହେଇଯାଇଛି ବୁଝିଲୁ।
ପାଣି ଟିକେ ଦେ, ପାଣି ଟିକେ ଦେ।
ତୁ କହୁନ।
ନାଇଁ ନାଇଁ, ପାଣିରେ କଥା ନାହିଁ, ଅଧିକ ହେଇଯାଇଛି।
ହଁ, ସିଏ ବହୁତ ଓଭରଲୋଡ ହେଇଯାଇଛି, ଆଉ ଟିକେ ଢାଳି ଦେ ପଡେ।
ଢାଲ ପାଣି ଢାଲ।
ଛି। ଏ ଭଗବାନ, ସେ ଏତେ ଭର୍ତ୍ତି କରିଛି, ସେ କୁଆଡେ ହବ?
ଲୁଣି ନାଚିକି
କୋଉଠି ପଡିବ?
ତ ପିଣ୍ଡିକାରେ ପଡିବ, ଏଥିରେ ପକା କାଢିକି।
ଇ ଗ୍ରାଇଣ୍ଡର ହବ।
ହୁଁ।
ଆରେ ଏ ବୁଦ୍ଧି, ଏଇ ଟାଙ୍କୁଆଟା କାଢେ ଏମିତି ଛୁରୀରେ।
ଛୁରୀ କାଢେ, ଛୁରୀରେ କାଢ। ଛୁରୀ ଦିଟା କହିବୁ ଆଉ ନାହିଁ, ବହୁତ ଲୁଣି ଆମ୍ବୁଲ। ପାଣି ଦବୁନୁ?
ହଁ, ହେ।
ତଳକୁ ଶୋଇଛି ଶୋଇଛି ଯୋଉ
ତ ଆମ ରୋଷେଇ ଏବେ ବସି ପଡ଼ିଛନ୍ତି, ତେଲ ଏବେ ପଡ଼ିଯାଇଛି।
ତମେ ଜାଣିପାରୁନ
ଫୁଟଣଟା ପାଇବା ମୁଁ। ଶୁଖିଲା ଲଙ୍କା ପକା, ଘୋଟି ଦବା।
ନା, ହାତଟାକୁ ଚିପି ଦିଅ, ସିଏ ହେଇଯିବ।
କଣଟା ଅଛି? ହଁ, ଫୁଟଣ ପଡ଼ିଲା ଏବେ। ବାସ୍ ବାସ୍। ମାନେ ଏଇ ଯୋଉ ଭଜାଟା ହେଲା, ଇଏଟା କାଟିଦବ।
ତ ଏଇଟା ଏବେ କେମିତି ଲାଗୁଛି ଦେଖିବା। ଦେଖ, ଏବେ ଆମେ ଖାଇସାରିଲୁଣି ଅଧା। ପୁଣି ଏଥିରେ ଶୁଖିଲା ଲଙ୍କା ଘୋଟି ଦେଇଛି ମାମା।
ମାଟି ଲୁଣ ପୁରା।
ଆଉ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, କଷି କଷି ପତ୍ର ଆଣିକି କରିବେ, ଏମିତି ପାକଳ ପତ୍ରରେ ଆଣିବେନି। ପାକଳ ପତ୍ରଟା ଏତେ ଭଲ ଲାଗୁନି, କଷି ପତ୍ରଟା ବେଶୀ ଭଲ ଲାଗିବ। ତ ଏବେ ଆମେ ୟାକୁ ଖାଇଦେବୁ।
ସେଇ ଗଛ ପତ୍ରଟା ଆଣିଥିଲେ ଭଲ ହେଇଥାନ୍ତା।
ହଉ, ଖାଅ। ତ ଏବେ ଆମର ଖାଇବା ଚାଲିଛି, ଆଉ ଖାଇପାରୁନି। ଏଇଟା ଫୋପଡ଼ା ହବ କି କ'ଣ, କିନ୍ତୁ ଦୁଃଖ ଲାଗୁଛି, ଫୋପାଡ଼ିବାକୁ ଇଚ୍ଛା ହଉନି, କାରଣ ଏତେ ସବୁ କରି ପରିଶ୍ରମ କରିକି କରିଛୁ, କିନ୍ତୁ ଫୋପାଡ଼ିବାକୁ ବାଧ୍ୟ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ଏତିକି କରିଥିଲେ ଖାଇ ହେଇଥାନ୍ତା।
ଆଉ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ବି କରିନେବେ, ସେୟାର ବି କରିନେବେ, ସବସ୍କ୍ରାଇବ୍ ବି କରିନେବେ। ସବସ୍କ୍ରାଇବ୍ ଜରୁର କରିବେ, ଠିକ୍ ଅଛି। ଆଉ ତ ଆଜି ପାଇଁ ବାସ୍ ଭିଡ଼ିଓଟି ଏତିକି ଏତିକି, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ଟାଟା।